କଲରଟା ଦେଖିପାରୁଥିବେ, କ'ଣ ଦେଖାଯାଉଛି କଲର ଦେଖନ୍ତୁ। ପୁରା ମସ୍ତ ଲାଗୁଛି ମଟନ୍ ଆମର। ଚର୍ବି ପିସ୍ ଗୁଡ଼ା ଦେଖିପାରୁଥିବେ, ମୋଟି ପିସ୍ ଗୁଡ଼ାକ। ଓ ପକେଇଦେବା। ଗ୍ରେଭିଟା ଦେଖିପାରୁଥିବେ। ଆଳୁଟା ଦଳିଦେବା ପୁରା। ଦେଖିପାରୁଥିବେ, ଆଳୁ ପୁରା ବଢ଼ିଆ ସେ ସିଝିଛି। କଲର୍ ଦେଖିପାରୁଥିବେ ପୁରା।
ଲାଗୁଛି।
ବଢ଼ିଆ ଥିଲା।
ମଟନ୍ ତ ଅବଭିୟସଲି ଆମର ଭଲ।
ବିନା ଡରିକି ଖାଅ।
ବିନା ଡରି ଖାଅ ନା।
ବହୁତ ଟେଷ୍ଟି। ଦେଖିବେ ଏବେ ପୁଅର ମାନେ ପୁରା ସଫା ହେଇଗଲାଣି।
ହେଇଲୋ, ଏ ତୁ ଏବେ ବସିଥିଲୁ। ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଗୋଟେ ନୂଆ ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସି ଆସିଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ତ ଲାଇକ୍, ସବସ୍କ୍ରାଇବ୍ ନିହାତି ନିହାତି କରିଦେବେ, ଜମାରୁ ଭୁଲିବେନି।
ଯଦି ଭଲ ଲାଗିଲା,
ତ ଦେଖିପାରୁଥିବେ, ଆମେ ଏଇଠି ବସି ପଡ଼ୁଛୁ ବାହାରେ। ଆଉ କାହିଁକି ପୁରା ଦିନରେ ଖରା ପୁରା ଜୋରରେ ହେଉଛି, କିନ୍ତୁ ଭୁବନେଶ୍ୱରଠୁ ଏଠି ଟିକେ ଖରା କମ୍ ଆଉ ଥଣ୍ଡା ବି ଯେହେତୁ ଅଛି, ଖରାରେ ବସିଲେ ଅଟୋମେଟିକ୍ ଖରା କାଟିବ ବହୁତ ସମୟ। କିନ୍ତୁ ବେଶୀ ଆମେ ଦେଖିପାରୁଥିବେ ଛାଇ ଛାଇରେ ବସିଛୁ ଏଠି ଗଛ।
ଏଇଠି ପୁରା ଖରା।
ଆମର ହରଡ଼ ଗଛ, ହରଡ଼ ଗଛ ତଳେ ଆମେ ଦୁଇଟା ବଇଛୁ। ତ ଆଜିର ସ୍ପେସିଆଲ ଶୁଣନ୍ତୁ, ମୟୂରଭଞ୍ଜକୁ ଆସିକି ଖାସି ମାଉଁସଟା ଯଦି ନ ହେବ ତାହେଲେ ମଜା କେମିତି ଆସିବ? ତ ଆଜି ନେଇକି ଆସିଯାଇଛୁ ଆମେ ଖାସି ମାଉଁସ, ଯେଉଁଟାକି ମୟୂରଭଞ୍ଜ ସ୍ପେସିଆଲ ଖାସି ମାଉଁସ, ଭୁବନେଶ୍ୱର ସ୍ପେସିଆଲ ନୁହେଁ, ମୟୂରଭଞ୍ଜିଆ ଖାସି। ତ ଦେଖିପାରୁଥିବେ, ଆମର ଆଜି ପୁରା ବଢ଼ିଆ ସେ ଜାଇକେଦାର ମହୁ ଷଣ୍ଢ ମାର୍କା।
ଷଣ୍ଢ ରହ।
ଯେଉଁ ମୋଟିର ଇଏ ହିସାବରେ କ'ଣ ସେଟା?
କାଚ ମାର୍କା।
ନାଇଁ, ସେ ଷଣ୍ଢ ମାର୍କା କହୁ।
Comedy ହିସାବରେ।
ହଁ, ତା କଥା ହିସାବରେ ଷଣ୍ଢ ମାର୍କା, ମୋ ହିସାବରେ କାଚ ମାର୍କା। ପୁରା ମୁହଁ ମଲକା ଆମେ ଗୋଟେ ମଟନ୍ ଆଜି ରେସିପି ନେଇକି ଆଇଛୁ, ସିଏ ବି ଆଜି ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ, ବନି ରୁହନ୍ତୁ ଭ୍ଲଗ୍ରେ ଆଉ ବିନା ସ୍କିପ୍ କରି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସବୁ ବଡ଼ଦି ଦେଖିପାରୁଥିବେ, ପଳେଇ ଆସିଛି। ଖରାରେ ବସିକି ସବୁ କଟାକଟି କରିବା ପାଇଁ।
ପୁରା ଦେଶୀ, ମାନେ ପୁରା ଭଲସେ ଦେଶୀ। ଦେଖିପାରୁଥିବେ, ମୁଁ ଶିଳ ନେଇକି ଆସିଯାଇଛି ଏଇଠି ମସଲା ମସଲି ବାଟିବା ପାଇଁ। ଦେଖନ୍ତୁ, ସବୁ ନେଇକି ଆସିଛି। ପିଆଜ ଆମର ଭଜା ହେବ। ଏଇଠି ଦେଖିପାରୁଥିବେ, ଲଙ୍କା ବାଟି ଦେଇଛି, କାହିଁକିନା ଏ ଲଙ୍କାଟା ମୁଁ ହାତରେ ବାଟିଲା ପରେ ମୋ ହାତ ତ ଯାହା ହେବ, ସେଇଠୁ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଇଟା ହେଉଛି ଗରମ ମସଲା ବି ବାଟିକି ଆଣିଛି। ବାକି ସବୁ ଜିନିଷ ଆମର ଶିଳରେ ବଟା ହେବ।
ପିସ୍ ସବୁ ଠିକ୍ ଅଛି।
ଦେଖିପାରୁଥିବେ ପୁରା ମଟନ୍, ଖାସି ମାଂସ ମଟନ୍।
ଆମର ମୟୂରଭଞ୍ଜିଆ ଖାସି।
ମୟୂରଭଞ୍ଜିଆ ଖାସି।
ମୟୂରଭଞ୍ଜିଆ ଦେଶୀ ଖାସି। ତ ମୁଁ ଏଇଠି ଆସିଗଲି ବାଟିବା ପାଇଁ। ଦିଦିର ଶିଳ ଦେଖିପାରୁଥିବେ, ଛୋଟିଆ ଶିଳଟେ। ଏ ରହୁନୁ, ଏ ରହୁନୁ। ତ ଚାଲନ୍ତୁ, ମସଲା ସବୁ ବାଟିଦେବା। ମାନେ ଭଲସେ କରୁଛେ ଚୁଲିରେ, ମାନେ ଆମର ଟିକେ ଦେଶୀ ଷ୍ଟାଇଲରେ ହିଁ କରିବା। ଏଇଠି ମୁଁ ଧନିଆ ଜିରା ନେଇଯାଇଛି। ତ ଧନିଆ ଜିରା ନେଇଛି, ଚାଲନ୍ତୁ ବାଟିଦେବା। ଆଗେ ଶୁଖିଲା ବାଟିକି ତାପରେ ଯାଇକିନା ପାଣି ଦେଇକି ବାଟିବା। ଦିଦି ଆମର କାଟୁଛି।
ପିସ୍ ସବୁ ଟିକେ ସାଇଜ୍ ସାଇଜ୍ କରିଦେବା।
ଆମର ତ ସେମିତିରେ ବି ଛୋଟ ଛୋଟ ହିଁ ପିସ୍ ହୁଏ, ବଡ଼ ବଡ଼ ପିସ୍ ରଖେନି। ଦେଶୀ ଷ୍ଟାଇଲରେ ମାନେ ଛୋଟ ପିସ୍। ନା କଣ କହୁଛ?
ସେ ପୁରା ବହୁତ ବଡ଼ ବଡ଼ କାଟି ଦେଇଛନ୍ତି।
ବାସ୍ନା କେମିତି ହେଉଛି ଜାଣିଛୁ?
ହଁ ବା।
ବଢ଼ିଆ ବାସ୍ନା ହେଉଛି ନା?
ବାସ୍ନାଟା ବଢ଼ିଆ ଆସୁଛି।
ଭୁବନେଶ୍ୱରରେ ଖାସି ବାସ୍ନା ହୁଏ?
ନା।
ଇଏ ସବୁ ହାଇବ୍ରିଡ୍ ନା ଆଉ।
ହାଇବ୍ରିଡ୍ ସେ ସବୁ ରାମ ଛେଳି।
ବଡ଼ ବଡ଼ ଛେଳି।
ବଡ଼ ଛେଳି ନା।
ଇଏ ହେଲା ଲକ୍ଷ୍ମଣ
ଇଏ।
ଥିବ ତ ପଞ୍ଜରା ପିସ୍।
ହଁ, ବହୁତ ଲୋକଙ୍କ ଫେଭରେଟ୍।
ଇଏ ବଢ଼ିଆ ପିସ୍ ନା।
ପୁରା ସୁଡ଼ୁପ ସୁଡ଼ୁପ କରି ଖିଆର ଅଛି ନା।
ତ ଭିଣେଇ ପୁରା ବାଛି ବାଛି ଆଣିଛନ୍ତି।
ହଁ, ସେ ବଢ଼ିଆ ପିସ୍ ସବୁ ନେଇକି ଆସିଛନ୍ତି। ଯଦି ଦେଖୁଥିବେ, ପୁରା କସରତ କରୁଛି।
ମସଲାଟା ବି ବଢ଼ିଆ ବାସୁଛି। ଧନିଆ ଜିରାଟା ବାଟୁଛି।
ସବୁ ଦେଶୀ।
ପୁରା ମସ୍ତ ବାସୁଛି।
ଦେଶୀ ଦେଶୀ ଏ ସବୁ ଜିନିଷ ଦେଶୀ ଦେଶୀ ନେଇକି ଆସିଛନ୍ତି ଖୋଜି ଖୋଜିକି।
ଖୋଜି ଖୋଜିକି ନୁହେଁ, ଏଇଠି ମିଳେ ବି। ଏଇଠି ଗୋଟେ ଦେଶୀ ମାର୍କେଟ ଲାଗେ, ଯୋଉଠୁ କି ଦିଦି ସବୁ ଜିନିଷ ସେଇଠୁ ନେଇକି ଆସେ।
ଆଇଲା।
ରେଡି।
ସେ ଗାଧୁଆ ସାରିକି ଆସିଛି ଡ୍ୟାନ୍ସ କରି କରିକିନା।
ଦେଖିବା ତୁମର କେମିତି ହେଇଛି ହେୟାର କଟିଂ।
ଆহ।
ହେଇଛି ନା?
ଓ।
ଇଏ ହେଲା ଦାମିକା ପିଲା, ଯିଏକି ଭୁବନେଶ୍ୱରରୁ ଆଇଛି ବହଲଟା ଚୁଟି କାଟିବା ପାଇଁ ଖାଲି।
ସେ ଆଗଥର ଆସିଥିଲା।
ସ୍ପେଶାଲ ଗୋଟେ ୟୁନିକ୍ ସେଲୁନ୍ ଆମେ ଚୁଟି ଫୁଟି କାଟୁ।
ୟୁନିକ୍ ଇଏରେ ନା।
ଯିଏକି ବହୁତ ଦାମୀ ଟଙ୍କା ନିଏ ସେଥିପାଇଁ, କାହିଁକିନା ଚୁଟି ବହୁତ କୋମଳ ତ।
ଆଚ୍ଛା, ସେମିତି ହେଲେ କାଟି ପାରିବିନି ଅଲଗା।
ହଁ। 70 ଟଙ୍କା ନେଲେ।
କେତେ ଟଙ୍କା ନେଲେ? କେତେ?
70 ଟଙ୍କା।
ତୁ 1070 ଟଙ୍କା ଦେଇକି ଚୁଟି କାଟିବି ଫାଇନାଲି।
ହଁ, 10 ଟଙ୍କା କମିଛି। ଆମେ 1080 ଟଙ୍କା, 1100 ଟଙ୍କା କରିଥିଲେ ନା।
ମାନେ ଯୋଉ ସେଭିଂ ଆଉ ଇଏ ପାଇଁ ନା।
ହଁ, ସବୁ ମିଶେଇକିନା। ଗୋଟେ ପିସ୍ କେତେ ସୁନ୍ଦର ଦେଖାଯାଉଛି। ଲିପୁ ଆସିଲା, ଲିପୁକୁ ଫୋକସ୍ କରିଦେଲା ମୋ କ୍ୟାମେରା।
ବାଟି ଚାଲ, ବାଟି ଚାଲ, ବାଟି ଚାଲ, ବାଟି ଚାଲ, ଚାଲ ରେ।
ଆଉ ଟିକେ ବାଟି ଦଉନୁ ଟିକେ। ଆ ଆ, ଚାଲରେ ଚାଲ କରୁଥିଲା, ଏଇନା ଅନେକ ଦେଲା, ମୁହଁଟା ବୁଲେଇ ଦଉଛି।
ସେ ଚିୟର କରୁଛି।
ଜୋଶ ବଢଉଛି, ଚାଲ ଚାଲ।
ଚିୟର କରୁଛି ନା।
ଲାଗି ପଡ, ହଁ, ଲାଗି ପଡ।
କଲିଜା ପିସ୍ ପୁରା କଲିଜା ପିସ୍। ସେ ପିସ୍ ଖାଇବ, ମଜା ଆସିବ।
ମଜା ହିଁ ମଜା ନା, ପୁରା ବଢ଼ିଆ ମଜା ଆସିବ।
ତ ଏବେ ଆମର ଅଦା ରସୁଣଟା ବଟା ହେଉଛି। ଜିରା ଧନିଆ ବାଟି ଦେଇଛି, ଏବେ ଆମର ଅଦା ରସୁଣ ବଟା ହେଉଛି।
ଏ ଦିଦି, ଏଟା ମୋ ଫେଭରେଟ୍ ପିସ୍ଟା ଲୋ।
ଚର୍ବି।
ଏଠି ଖାଇବି, ଚର୍ବି ଖାଇବି, ତାପରେ ଚର୍ବି ହେଇଯିବ।
ମୋଟା ହେଇଯିବ, ମୋଟି ମୋଟି।
ହେଲେ ହବ, ଚଳିବ।
ଚଳିବ।
କିନ୍ତୁ ମୁଁ ଖାଇବି।
ମୋଟା ସୋଟା ଟିକେ ନ ହବ ତ କ'ଣ?
ସେୟା ଖାଇବା, ମୋଟା ସେଟା ହବନି।
ଦି, ତୋ ମୁଣ୍ଡରେ ଗୋଟେ ଗୋଲାପ ଫୁଲ ହେଇଛି।
ମୋ ମୁଣ୍ଡରେ କ'ଣ? ମୋ ମୁଣ୍ଡରେ ଗୋଲାପ ଫୁଲ?
ହଁ ପା, ଲାଗୁଛି ତୋ ମୁଣ୍ଡ ଉପରେ ଗୋଲାପ ଫୁଲ ହେଇଛି ଲଗେଇଲା ଭଳିଆ।
ପିସ୍ କରିଦେବା ତାକୁ।
ହଁ, ତାକୁ ପିସ୍ ପିସ୍ କରିଦେ। ତ ଦିଦି ଏବେ ଆମର ଚୁଲି ଲଗେଇବାକୁ ରେଡ଼ି ହେଇଗଲାଣି। ଅବଶ୍ୟ ସେ ଘରେ ମୁଁ ହିଁ ଚୁଲି ଲଗାଏ ନା, କ'ଣ କହୁଛୁ?
ସେ ଘରେ ନୁହେଁ, ସେ ଘରର ସେ ଘରେ।
ଆଉ ସେ ଘରର ସେ ଘରେ ଏକା କଥା।
ଜରି ଦିଆହଉଛି।
ଜଳିଯିବ ଆଉ।
ସବୁ ଦେଖିପାରୁଥିବେ, ଦୁଇ ଜଣ ବସି ଜଣେ ମସଲା ପେଶୁଛି, ଆଉ ଜଣେ ଚୁଲି ଜଳାଇବାକୁ ଚେଷ୍ଟା କରୁଛି। ଧୂଆଁ ଉଠିଲାଣି ଦିଦି, ନିଆଁ ଲାଗିଥିବ ତାହେଲେ। ଆସି ସେ ଧୂଆଁ ସବୁ ମୋରି ମୁହଁରେ ଆସିକି ବାଡ଼େଇ ହେଉଛନ୍ତି।
ଲାଗିଯାଇଛି।
ମୋର ବି ବଟା ଶେଷ। ଧୋଇଦେବି ତ।
ସେ ଦେଖିପାରୁଥିବେ, ଆମର ଫାଇନାଲି ଚୁଲି ଜଳା ରେଡ଼ି ହେଇଯାଇଛି। ଚୁଲି ଜଳା ଷ୍ଟାର୍ଟ ହେଇଯାଇଛି ଆମର ଚୁଲି ଜଳା।
ହଁ, ମୁଁ ଏବେ ଟିକେ ପଛକୁ ପଳାଏ, ଭାରି ଖରା କାଟିଲା, ଖରା ଲାଗିଲା।
ଏକାଥରେ ଚୁଲିଟା ଗଲାଟି।
ଥରକରେ ଚୁଲି ବା ଜଳିଗଲା। କ'ଣ ହେଇଛି? ଚୁଲି ପୁରା ମସ୍ତ ହେଇଛି, ଆମ ଦେଶୀ ଚୁଲି।
ଗରମ ହେଇଗଲାଣି।
ଏବେ ବସିଛି, ଗରମ ହେଇଯିବଣି ସେ।
ହେଇଯିବ।
ଏବେ ଆମର ପଡ଼ିବ ତେଲ।
ଦିଦି ପାଣି ଫାଣି ନେଇକିନା ଯୋଗେଇ ସାରିଲାଣି ସବୁ।
ହାତ ଧୋଇବା ନା ଟିକେ ମଝିରେ ମଝିରେ।
I, ଗରମ ହେଇନି, ଗରମ
ଢାଳି ଦେଇକି ସାଙ୍ଗେ ସାଙ୍ଗେ ପକେଇ ଦଉଛି ଗରମ।
ତେଲ ଢାଳିକି ପକେଇ ଲାଗୁଛି, ଗରମ ହେଇନି।
ତେଲଟା ଢାଳି ଦେଇକି।
ସେଥିରେ କଣ ଅଛି? କି ଗରମ ହବନି?
ଆଉ ସିଏ ହେଇଯିବ, ସେ କିଛି ଅସୁବିଧା କିଛି ନାହିଁ।
ସେ ପଡ଼ିଛନ୍ତି ଦେଖୁନୁ କେମିତି।
ସେମାନେ ଥଣ୍ଡା ତେଲରେ ପଡ଼ିଛନ୍ତି।
ମୁଁ ଟିକେ ପଛରେ ବସିଥାଏ।
ତୁ ସେ ଛାଇରେ ବସେ।
ଏବେ ବି ଗରମ ହେଇନି। ସେ ଦେଖିପାରୁଥିବେ, ଆମ ସହିତ କିଏ ଆଇଛି ଦେଖନ୍ତୁ। ଏଠି ଦୁଇଟା ଥିଲେ, ଗୋଟେ ଉଡ଼ୁଛି ଆଉ ଗୋଟେ ଏଠି ବଇଛି। ଏଠି ଗଛ ପତ୍ର ଥିଲେ ଏଇଠି ଦେଖନ୍ତୁ। ଏଇ ଜିନିଷଟା ବହୁତ ହିଁ ଭଲ ଲାଗେ, ଖାସ କରି ଯେତେବେଳେ ଗାର୍ଡ଼େନ୍ ଥାଏ।
ଦେଖନ୍ତୁ, ଏଇଠି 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 ମୁଣ୍ଡ ଉପରେ ଉଡ଼ି ଦେଇକି ପଳଉଛି। ଆମେ ବସିଛୁ ଦେଖନ୍ତୁ ହରଡ଼ ଗଛ ତଳେ। ଏଇ ଦେଖନ୍ତୁ। ଆମର ଏଠି ଆଳୁ ଭଜା ହେଉଛି, ନିଆଁ ଦେଖିପାରୁଥିବେ। ମୋଟି ସେଇଠି ବଇଛି ଲୁଚିକି।
ମୁଁ ଦେଖୁଛି କେତେ
କଣ ବାସ୍ନା ହଉଛି ୟାର! ଆଳୁଟା ପକେଇଲାକୁ ବି ଏତେ ବଡ଼ ବାସ୍ନା ହଉଛି।
ମୁଁ ଭାବିଛି କେତେ ସରିଲେ ମୁଁ ଏଇଠି ଝାମ୍ପିକି ପଳେଇବି।
ଏଇଠୁ ଝାମ୍ପିକି ପଳେଇବୁ ନା, କଢ଼େଇଟା ସହିତ ଟେକିକି ନେଇଯିବୁ ନା।
ନହେଲେ ଉଡ଼ିକିନା ଦୌଡ଼ିବି।
ଆମର ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ିଦେବା।
हमारा आलू।
ପାଖକୁ ଏଇଟା ନେ।
ତ ସୋରିଷ ତେଲ ଟିକେ ପକା ହେଉଛି। ଆମର ରିଫାଇନ୍ ତେଲ ଟିକେ ପକା ହେଇଥିଲା ଯେଉଁ ଭାଜିବା ପାଇଁ ଆଳୁ। ଏବେ ପଡ଼ିବ ଗୋଟା ମସଲା। ପକେଇବା ପିଆଜ ହେଇଛି। ଦେଖିପାରୁଥିବେ, ପିଆଜ ଭାଜି ହେଇଛି। ଏବେ ଆମେ ପକେଇବା ଅଦା ରସୁଣ ବଟାଟା। ସବୁ ଆମର ବଟା ମସଲା, କିଛି ବି ଖାଲି ଛାଡ଼ିକି ଗୁଣ୍ଡଟା, ଖାଲି ହଳଦୀ ଗୁଣ୍ଡଟା, ବାକି ସବୁ ବାଟିଛି।
କଟା ମସଲା ନୁହଁ।
ଏବେ ଆମର ଜିରା ଧନିଆ। କଣ ବାସୁଛି ମ! ଆକ୍ଚୁଆଲି ଚୁଲି ରୋଷେଇ ମସ୍ତ।
ବଢ଼ିଆ ବାସ୍ନାଟା ଗୋଟେ ପଳେଇ ଆସୁଛି।
ଶିଳ ବଟା ମସଲା ଏଇ ଚୁଲି।
ତା କମ୍ବିନେସନ ବଢ଼ିଆ ନା, ତା ସହିତ ମୟୁରଭଞ୍ଜର ଖାସି ଦେଶୀ ମାଂସ।
ଦେଶୀ ଖାସି, ଖାସି ଦେଶୀ ନୁହେଁ, ଦେଶୀ ଖାସି।
ଖାସି ଏକା କଥା।
ଖାସି ଦେଶୀ।
ଏକା କଥା ନୁହଁ, ଖାସି ଦେଶୀ, ଖାସି ଦେଶୀ ଏକା କଥା ତ।
ଦେଶୀ ଖାସି ନା ଖାସି ଦେଶୀ?
ଏ କନଫ୍ୟୁଜନ ଭାଇ।
कंफ्यूजन ही कंफ्यूजन है।
सॉल्यूशन कुछ पता नहीं।
पता है, पता है।
ତମେ ଦି ଜଣ ଯାକ ଦେଶୀ ଖାସି ନା ଖାସି ଦେଶୀ ହଉଛ? ଆଉ ପିଆଜ ବଟାଟା।
କଲରଟା ଦେଖ, କେତେ ସୁନ୍ଦରିଆ କଲରଟା ହେଇଛି।
ଏଇଟା ଆଉ ଶୁଖିଲା ଲଙ୍କା ବଟାଟା ଆମର। ଏଠି ଲଙ୍କା ଗୁଣ୍ଡ ପଡ଼ୁନି କିଛି ନାହିଁ, ଟିକେ ଖାଲି ପାଣି ଦେବା ହାଲକା।
ହରେ କୃଷ୍ଣ ହରେ।
କି ଗୀତ ବୋଲୁଛି।
ଦିଟା କାଇଁ ଯାଉଛୁ ଆଜି କହିଲୁ?
आज जाना ही पड़ेगा।
ନା ନା, ଆଉ କେତେ ବଢ଼ିଆ, ଯାହା ଏବେ ଖାଇବ, ତାପରେ ଯାହା ରହିବ ପୁଣି।
ପୁଣି ରାତିରେ ଖାଇବ।
ଆମେ କାଲି ଯେତେବେଳେ ସାଧା ରୋଷେଇ କରିଥାନ୍ତୁ ଚୁଲିରେ, ତାକୁ ଖାଇଥାନ୍ତୁ।
କହିଥାନ୍ତୁ ରହିଥା, ସାଧା କଣ ଖାଇକି ଯିବୁ ଯେ?
ନା, ମୁଁ କହିବି।
ନା ନା, ତୁ କହିଥିଲୁ।
ପକେଇଦବା ଆମର ହଳଦୀ ଗୁଣ୍ଡଟା। ଏ ପଡ଼ିବ ଆମ ଟମାଟୋଟା, ଗୋଟିଏ ଖାଲି ଟମାଟୋ ପଡ଼ିବ। ଏବେ ଲୁଣଟା। ଏବେ ସବୁ ଗୋଳେଇଦେବା ଭଲସେ।
ହଁ, ବଢ଼ିଆ ବାସ୍ନା ହଉଛି ସିରିୟସଲି।
ଏବେ ଆମର ପଡ଼ିବ
ମୁଁ ବାଟିଥିଲି
କ'ଣ ସେଇଟା?
ଗରମ ମସଲା।
ଗରମ ମସଲା। ଏବେ ବାସ୍ନା
ଏ ବାସ୍ନା ଦ୍ୱିଗୁଣ ହେଇଗଲା।
ଏବେ ଆମର ପଡ଼ିବ ଦେଖନ୍ତୁ ମଟନଟା। କ'ଣ ମଟନ!
ପୁରା ବଢ଼ିଆ ମଟନ, ପୁରା ରେଡ୍ ମିଟ୍, ରେଡ୍ ମିଟ୍ ନା, ପୁରା ଲାଲି ଦେଖାଯାଉଛି ନା। ପାରୁଥିବେ ଆଉ ଭିଣେଇ ପଳେଇ ଆସିଛନ୍ତି ଦେଖିବା ପାଇଁ କି ନା, କହୁଛନ୍ତି କେମିତି ମଟନ୍ ଥିଲା। ଦେଶୀ ଖାସିଟା କିଛି କହିହବ, ତାର କିଛି କମେଣ୍ଟ ଦେଇହବନି।
ନା।
ନା କ'ଣ କହୁଛୁ?
ତମେ ଗଲ, ତମେ ଦେଖି କାଟିଲା ଯା ଦେଖୁଛନ୍ତି।
ଦେଖୁଛନ୍ତି।
ସାଇଡ୍ କଟା ହେଇକି ଥୁଆ ହେଇଥାଏ। ଏଠି ଆମର ପୁଣି ଗଲେ, ତାପରେ ସେ କାଟିଲା ମଟନଟା।
ବଢ଼ିଆ ମଟନ୍ କଟା ହେଇଛି ତାହେଲେ ତ। ବଢ଼ିଆ ସେ କଷା ଚାଲିଛି ଆମର ଏବେ।
ତ ଆମର ଦେଖିପାରୁଥିବେ, ଏଠି ମଟନ୍ କଷା ଚାଲିଛି ଆଉ ତା ସହିତ ଆମର ଏଇଠି ବ୍ରେକ୍ ପାର୍ଟିଟା ଚାଲିଛି। ମଟନ୍ଟା ତା ବାଟରେ ଏଠି ଦେଖିପାରୁଥିବେ। ଆଉ ଆମର ସବୁ ଚାଲିଛି କ'ଣ ଏଇଟା ଚୁଡ଼ା ଭଜା, ଆଉ ଏଇଠି ଆରିସା ପିଠା, ଆଉ ଆମର ଏଇଠି ଚାଲିଛି କଷା। ତ ଦେଖିପାରୁଥିବେ, ଆମର ପୁରା ମଟନ୍ ଭଲସେ ହେଇଯାଇଛି କଷି। ଏବେ ଆମେ ପକେଇବା ଆମର ଚର୍ବି ଆଉ ଆଳୁ ଏକାଥରେ ପକେଇଦେବା। ହଁ, ଏଇଠି ବସିଛି ଦେଖନ୍ତୁ ଅନେଇକି ଜଣେ ଖାଇବା ମଣିଷ। ଏଇଟା ପକଉଛି, ହେଇଗଲା କେଉଁଠି? ସେ ବାସ୍ନାରେ ସିରିୟସଲି କାହା ପେଟରେ ଭୋକ ଅସମ୍ଭାଳ। ସେଇଥିପାଇଁ ଆମେ ଏଇଠି ସ୍ନାକ୍ସ ଟିକେ କରିଦେଲୁ, ଏଟା ସେଟା କରିକି ଖାଇ ଦେଇଛୁ। କଲର୍ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ନାହିଁ, କିଛି ନାହିଁ, ସବୁ ବଟା ମସଲା ଦେଇଛି। କଲର୍ଟା ଦେଖନ୍ତୁ। ବାସ୍ନା ହେଉଛି। କଲର୍ଟା ଦେଖିପାରୁଥିବେ, କ'ଣ ଦେଖାଯାଉଛି କଲର୍ ଦେଖନ୍ତୁ। ଏ ପକେଇବା ଆମର ପାଣି। ହଁ, ସରିଗଲା।
ବିଣେଇ କହୁଛନ୍ତି ମୋର ଲାଳ ଗଳି ପଡ଼ିଲାଣି ଦେଖିକି ନା।
ସମସ୍ତଙ୍କର ଟାଇମ୍ ହେଇଗଲାଣି, ଖାଇବା ଟାଇମ୍, ଭୋକ ଲାଗିଲାଣି। ଆଉ ଇଏ ଦୃଶ୍ୟ ଦେଖିକି କାହାକୁ ନା ଭୋକ ଲାଗିବ?
ସେଇଟା ସତ କଥା।
ଆଉ ଯେଉଁ ବାସ୍ନା ହେଉଛି। ସୋ ଦେଖିପାରୁଥିବେ, ଫାଇନାଲି ଆମର ମଟନ୍ ଝୋଳଟା ହେଇଯାଇଛି ରେଡ଼ି। ଦେଖନ୍ତୁ, ବନ୍ଦ କରିଦେଇଛି ଚୁଲି, କିନ୍ତୁ ତାର ଆଞ୍ଚରେ ହିଁ ଏବେ ବି ସେ ଫୁଟୁଛି। ମୁଠିକୁ କହିଛି ପେପର ଆଣିବାକୁ, ନେଇକି ଆସିଲା ପରେ ନେଇଯିବା, ଓହ୍ଲେଇଦେବା। କ'ଣ ଲାଗୁଛି ଆମର ମଟନ୍ଟା ଦେଖିପାରୁଥିବେ। ଘରକୁ ନେଇକି ପଳେଇ ଆସିଛୁ ଖାଇବା ପାଇଁ। ଆଉ ଏଇଠି ଆମର ସମସ୍ତଙ୍କ ଖଲିପତ୍ର ପଡ଼ିଯାଇଛି। ଦିଦି ଆମର ଏଇଠି ସାଲାଡ଼ ବନେଇ ଦେଇଛି। ଆଉ ଦେଖନ୍ତୁ ମଟନ୍ ଟିକେ ଦେଖନ୍ତୁ କ'ଣ ଲାଗୁଛି, ପୁରା ମସ୍ତ ଲାଗୁଛି ମଟନ୍ ଆମର। ଚର୍ବି ପିସ୍ ଗୁଡ଼ା ଦେଖିପାରୁଥିବେ, ମୋଟି ପିସ୍ ଗୁଡ଼ାକ। ଓ।
ତ ଦେଖିପାରୁଥିବେ, ଫାଇନାଲି ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।
ଖାସ୍ କରି ଦେଖିପାରୁଥିବେ ମୋର ଦେଖନ୍ତୁ, କଂସାରେ ସାଲାଡ଼, ଗାଙ୍ଗୁଲାରେ ଟମାଟୋ, ଏଇଟା ହେଉଛି ମଟନଟା। ଆଉ ଖଲିପତ୍ରରେ ଖାଲି ଭାତ, ବାକି ସବୁ ଗାଙ୍ଗୁଲା କଂସାରେ ମୁଁ ସମସ୍ତଙ୍କଠୁ ଛଡ଼େଇକି ନେଇକି ପଳେଇ ଯାଇଛି ଖାଇବା ପାଇଁ।
ଖାଇବୁ ନା କ'ଣ ତାହେଲେ?
ଦିଦି ଭରି ଭରିକି ଖାଇବାକୁ ଦେଇଛି।
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଯେଉଁମାନେ ଖାଇବା ଷ୍ଟାର୍ଟ କରିବେ, ତାଙ୍କୁ ପଚାର ସବୁ ତରକାରୀ ହେଇଛି କେମିତି।
ଦିଦିଠୁ ଷ୍ଟାର୍ଟ କରିବା, ଘରର ସେକେଣ୍ଡ ମୁରବୀ। ସୋ ଆପଣ କେମିତି ଲାଗିଲା?
ଝୋଳ ଟିକେ ବଢ଼ିଆ। ଟୋଟାଲି ଖାଇ ଟୋଟାଲି ବାବା କାଟା କରୁଛି, ଟୋଟାଲି ନ ଖାଇକି ନା କହୁଛି।
ବହୁତ ବଢ଼ିଆ?
ନା, ମୁଁ ଏଇବା ଖାଉଛି।
ଖାଇବା।
ମସ୍ତ ହେଇଛି।
ମସ୍ତ ହେଇଛି।
ପୁରା ଚୁଲିର ବାସ୍ନା ଆସୁଛି।
ଚୁଲା ଫ୍ଲେଭର ପଳେଇ ଆସୁଥିବ ନା? ତମେ ରୋଷେଇଆ ଲୋକ, ତମେ ଜାଣିଥିବ ସବୁ।
ପୁରା ବଢ଼ିଆ। ଆଳୁକୁ ନବ ଏମିତି ଗୋଳେଇ।
ପୁରା ସିଝ।
ବାଇଗଣ ଭର୍ତ୍ତା ଟିକେ।
ବା, ଦିଦିର ପୁରା ବଢିଆ କାଟୁ। ଇଏ ତ ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ସବୁ ଗୋଳେଇ ଖାଇସାରିଲେଣି।
ବିନୟ, ତମ କଥା କ'ଣ? ତମ କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା?
ଖୁବ୍ ବଢ଼ିଆ।
ଖାଇକି ଦେଖାଅ।
ବହୁତ ଟେଷ୍ଟି, ପୁରା ଦେଶୀ, ପୁରା ମାନେ ବଟା ମସଲା ପୁରା ବାସ୍ନା ବଢ଼ିଆ।
ମୟୁରଭଞ୍ଜିଆ ଦେଶୀ ଖାସିକୁ ଦେଶୀ ଷ୍ଟାଇଲରେ ଯୋଉ ଚୁଲିରେ ରନ୍ଧା ଶିଳବଟା ମସଲାରେ ଆମର ହେଇଛି ଆଜି ଦେଶୀ ଖାସି। ପକେଇଦେବା ଗ୍ରେଭିଟା, ଦେଖିପାରୁଥିବେ।
ମକର।
ରହିଥା। ଏବେ ଆଳୁଟା ଦଳିଦେବା ପୁରା, ଦେଖିପାରୁଥିବେ ଆଳୁ ପୁରା ବଢ଼ିଆ ସେ ସିଝିଛି।
ଏଇ
କଲର୍ ଦେଖିପାରୁଥିବେ ପୁରା।
ଲାଗୁଛି।
ପୁରା ନ୍ୟାଚୁରାଲ ବନେଇଛି।
ନ୍ୟାଚୁରାଲ ପୁରା ଲାଗୁଛି ପୁରା, ମାନେ ପୁରା ଟେଷ୍ଟ।
ନା ନା ତେଲ ନାଇଁ ନା ତେଲ ଝରୁଛି ନା କି, ପୁରା ନ୍ୟାଚୁରାଲ।
ମାନେ ଶିଳରେ ବାଟିକି ଯେତେବେଳେ ମସଲା ହୁଏ ନା, ତାର ଇଏଟା ଭିନେଇ ଥାଏ। ଗ୍ରାଇଣ୍ଡରରେ ବାଣ୍ଟା ଜିନିଷଟା କ'ଣ ଟିକେ ସିଝି ଯାଇଥାଏ, ତାପରେ ପୁରା ଗ୍ରେଭି ହେଇଯାଏ ନା, ଭଲ ଠିକ୍ ଠିକ୍ ହେଇଯାଏ।
ସିଝି ଯାଇଥାଏ।
ଏଥିରେ ଝୋଳ ଦେଖୁଛୁ,
ପୁରା ବଢ଼ିଆ।
ଝୋଳ ଦେଖ।
ଆଉ ଦେଖ, ପୁରା ଝୋଳ ମାନେ ପୁରା ଯୋଉ
ମାନେ ତାର ଜିନିଷ କିଛି ନଷ୍ଟ ହବନି।
ମେଲ୍ଟ ହେଇଯାଇଛି।
ତା ଫ୍ଲେଭର ମିଶିଯାଇଛି ନା।
ପୁରା ମାନେ ଖାଇ ଯିଏ ଖାଇବ ସିଏ, ଆମେ ଖାଉଛୁ, ଆମେ ଜାଣିବୁ।
ବହୁତ ହି ଟେଷ୍ଟ।
ବିନା ଡରି।
ଆଉ ତା ଉପରୁ ମଟନଟା ସେମିତି ବି ବହୁତ ବଢ଼ିଆ ଥିଲା।
ମଟନ ତ ଅବଭିୟସଲି ଆମର ଭଲ।
ବିନା ଡରିକି ଖାଅ।
ବିନା ଡରି ଖାଅ ନା।
ଏଟା ହେଉଛି ବାଇଗଣ ଭର୍ତ୍ତା, ସାଲାଡ଼ଟା, ଟମାଟୋ ପୋଡ଼ା, ଏଟା ଚୁଲି ଟମାଟୋ ପୋଡ଼ା।
ଆଜି ଯେହେତୁ ଚୁଲି ଲାଗିଥିଲା, ସବୁ ଚୁଲିରେ ପୋଡ଼ା ହେଇଛି।
ସବୁ ଚୁଲିରେ ହେଇଛି ନା।
କିଛି ଦେଖେଇ ପାରିଲୁନି, ନହେଲେ ସବୁ ବାଇଗଣ ଟମାଟୋ ସବୁ ଚୁଲିରେ ହିଁ ପୋଡ଼ା ହେଇଛି।
ଏତେ ସବୁ ଭୋକ ଲାଗୁଥିଲା ଯେ ଆଉ ଆମେ ଜଲ୍ଦି ଜଲ୍ଦି କରିଦିଏ ସବୁ।
ବହୁତ ଟେଷ୍ଟି।
ଦେଖିବେ ପୁଅର ମାନେ ପୁରା ସଫା ହେଇଗଲାଣି।
ହେଇଲୋ, ଏ ତୁ ଏବେ ବସିଥିଲୁ।
ଚଟଣି ସଫା କରିଦେବି।